Welcome back to my YouTube channel. ତ ଆଜି ଆମେ ଯାଉଛୁ ବାଙ୍ଗାଲୋରରେ ରଥଯାତ୍ରା ଦେଖିବା ପାଇଁ। ଦେଖିପାରିବେ, ତିନି ରଥ ଅଛନ୍ତି ଆମର ଆଜି। ତିନି ରଥ ଆମେ ଦେଖିବୁ। ଦେଖି ସାରିଲା ପରେ କ'ଣ ଆମର ଆପଣମାନଙ୍କୁ ଦେଖେଇବୁ। ଦେଖିବୁ ନାରୁ ଆମର କ'ଣ କହିବାକୁ ଚାହୁଁଛନ୍ତି, କିଛି କୁହନ୍ତୁ।
ଆପଣମାନେ ଜାଣିଛନ୍ତି ବାଙ୍ଗାଲୋରରେ ରଥଯାତ୍ରା ହେଉଛି, କେମିତି କ'ଣ ରଥଯାତ୍ରା ହେଉଛି ଆଉ କେଉଁଠି କେମିତି କ'ଣ ମନ୍ଦିର କେମିତି କ'ଣ ଆଉ ରଥଯାତ୍ରାରେ କେମିତି କେତେ କେତେ ଲୋକ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଭକ୍ତମାନେ ଆଜି ଏକତ୍ରିତ ହୋଇ ବାଙ୍ଗାଲୋରରେ ରଥଯାତ୍ରା ପାଳନ କରୁଛନ୍ତି। ଆଉ କେମିତି କ'ଣ ସବୁ ସଜସଜା, ତାର ରଥ ଟଣା, ଆଉ ଆମର ଗୌତମ ଭାଇ ଆଉ ସଞ୍ଜୟ ଭାଇ, ପ୍ରଦୀପ ଭାଇ ଆଉ ଏପଟେ ମାନସ, ଆଉ ଏପଟେ ରଘୁ, ସବୁ ଆମେ ସାଙ୍ଗ ହେଇକି ଯାଉଛୁ। ସେମିତି ଆମ ଭଳି କେତେ ଲୋକ ଯାଉଥିବେ, ବାଙ୍ଗାଲୋରରେ ସବୁ ଅଛନ୍ତି।
ଓଡ଼ିଶାରେ ଥିଲେ ଆମେ ପୁରୀ ଯାଇଥାନ୍ତୁ। ଆମେ ତ ଓଡ଼ିଶାରେ ନାହୁଁ, ଏବେ ବାଙ୍ଗାଲୋର ଅଛୁ। ବାଙ୍ଗାଲୋରରେ ଆମେ ରଥଯାତ୍ରା ଦେଖିକି ଆସିବୁ। ତ ଜୟ ଜଗନ୍ନାଥ କହିକି ଆମେ ଆପଣଙ୍କୁ ଦେଖେଇବୁ ରଥଯାତ୍ରା। ଜୟ ଜଗନ୍ନାଥ।
ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ ବାଙ୍ଗାଲୋରର ଆଗ୍ରା। ଆଉ ଆପଣମାନେ କିଛି ସମୟ ପରେ ଦେଖିବେ କି କେମିତି କ'ଣ ହେଉଛି। ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଦେଖିବେ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ରଥଯାତ୍ରା ରଥ ପାଖରେ। ଆଉ ବର୍ତ୍ତମାନ ଦିଅଁ ଆସିନାହାନ୍ତି ରଥ ଉପରକୁ। ଦେଖିପାରୁଥିବେ, ରଥ ଖାଲି ଅଛି ଏବେ। ଜୟ ଜଗନ୍ନାଥ!
ଆପଣମାନେ ଝୁମିଯିବେ। ଚାଲନ୍ତୁ, ଆମ ସମସ୍ତଙ୍କର ପ୍ରିୟ ମାନସ ଭାଇଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ଗୋଟେ ଜୋରଦାର କରତାଳି ଆଜ୍ଞା ଦିଅନ୍ତୁ। ସମସ୍ତେ ନାଚିବା, ଗାଇବା, ଝୁମିବା।
ଜୟ ଶ୍ରୀରାମ। ଏଇନା ମନ ହେଲା ଆଗ୍ରା ଆସିବା ପାଇଁ ରଥଯାତ୍ରା ଦେଖିବାକୁ। ନଗଦ ବୁକିଂ କଲୁ କ୍ୟାବ, ନଗଦ ଆଇଲୁ। କିଏ ଅଛ? ଜୟ ଶ୍ରୀରାମ।